ତମେ କୁଆଡ଼େ ଯାଇଥିଲ କହିଲ? ମୋ ଭଉଣୀ ତମକୁ ନ ପାଇ ପୁରା ପାଗଳ ହେଇଗଲାଣି।
Stop it! I say stop it!
ବାବୁ,
ତମ ମୋର ମୁଁ ପଦୁଟିଆ କଥା ଶୁଣିବା ପାଇଁ ଚାହେଁ ନା। ଆରେ ଏ ଝୁମା, ମୁଁ କେତେଟା ଦିନ ଡ୍ୟୁଟି ଚାଲିଗଲି ବୋଲି ତୁ ଏତେ ତଳକୁ ଖସିଗଲୁ?
ନାଇଁ ବାବୁ।
ତୋ ବାବୁକୁ ଭୁଲି ତୁ ଶେଷରେ ଛି!
ନାଇଁ ବାବୁ।
ଏ ଝୁମା, ଆରେ ମୁଁ କି ଭୁଲ କରିଥିଲି ତୋ ପାଖରେ? କି ପାପ କରିଥିଲି ତୋ ପାଖରେ?
ବାବୁ,
ତୁ ମତେ ଠକି ଦେଇଛୁ ଝୁମା, ତୁ ମତେ ଠକି ଦେଇଛୁ।
ନାଇଁ ବାବୁ, ତୁମେ ମତେ ଭୁଲ ବୁଝ ନା। ଆମ ଭାଇ ଭଉଣୀ ସମ୍ପର୍କରେ କିଛି ବି ପାପ ସମ୍ପର୍କ ନାହିଁ।
କଣ କହିଲୁ? ଭାଇ ଆଉ ଭଉଣୀ? ଭାଇ ଆଉ ଭଉଣୀ?
ବାବୁ, ତୁ ହସୁଛୁ କାହିଁକି? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୁଁ ପାଗଳ ହେଇଯାଇଛି। ତୋ ଭଳି ଗୋଟେ ମରିଚିକା ପଛରେ ଧାଇଁ ଧାଇଁ ମୁଁ ଆଜି ପାଗଳ ହେଇଯାଇଛି। ଝୁମା, ମୁଁ ତତେ ଖାଲି ସନ୍ଦେହ କରୁନି, ତତେ ମୁଁ ଅବିଶ୍ୱାସ କରୁଛି, ଅବିଶ୍ୱାସ। ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ରା, ତୋ ଇଜ୍ଜତର କିଛି ଦାମ ନାହିଁ।
ଆରେ ସବୁ କହିବ, ହେଲେ ମୋ ଭଉଣୀ ଚରିତ୍ର ଉପରେ ଆଘାତ କରି କହିଲେ ତୋ କଥା କୁହା ଜୀବନଟାକୁ ମୁଁ ଉପାଡ଼ି ଆଣିବେ।
ଏ ଝୁମା,
ବାବୁ,
କିଛି କହିବୁନି?
ସେଇ କୁଳୁ କୁଳୁ ଶବ୍ଦ ମେଘ।
ସେ ମେଘଟା ଆଜି ମୋ ପାଇଁ ମୋର ସବୁ ଆଶା ଭରସାକୁ ଧୋଇ ଦେଇଛି।
ଲୁଚି ଲୁଚି ଶୁଣୁଥିବା ପାହାଡ ପାଖର ସେଇ ଝରଣାଟା।
ସେ ସୁରଟା ଆଜି ମୋ ପାଇଁ ବେସୁରା ହେଇଯାଇଛି।
ମେଘର ଜ୍ୟୋତ୍ସ୍ନାଟା।
ଆଉ ସେ ଜୋଛନାଟା ଆଜି ପୁଳା ପୁଳା ନିଆଁ ପାଲଟି ଯାଇଛି।
ବାବୁ।
ଏ ଝୁମା, ଆଜିଠୁ ତୋ ସହିତ ମୋ କୌଣସି ସମ୍ପର୍କ ନାହିଁ।
ବାବୁ।
ଆଉ ଭୁଲିଯିବୁ, ଭୁଲିଯିବୁ।
ବାବୁ।